ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱର୍ଗତ ମହମ୍ମଦ ରଫିଙ୍କ 44ତମ ଶ୍ରାଦ୍ଧ ବାର୍ଷିକ ସମ୍ବଲପୁରଠାରେ ପାଳନ କରାଯାଇଛି। ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଜୱାନ ଇ ହିନ୍ଦ କ୍ଲବ ଓ ସମ୍ବଲପୁର ସିଟି କ୍ଲବ ତରଫରୁ ମିଳିତ ଭାବରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ପଦ୍ମଶ୍ରୀ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ସହରର ସବୁ କଳାକାରଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବ୍ଲକର ସଭାପତି ଓ ସମ୍ପାଦକଙ୍କ ଉପସ୍ଥିତିରେ ସ୍ୱର୍ଗତ ମହମ୍ମଦ ରଫିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହା ସହିତ ସମ୍ବଲପୁର ସହରର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନାୟକ, ପ୍ରସିଦ୍ଧ ଗୀତିକାର ରତନ ପୂଜାରୀ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ସୁମା ଖାତୁନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ କଣ୍ଠଶିଳ୍ପୀ ବିଭୂତି ଭୂଷଣ ଦାସଙ୍କ ସଂଯୋଜନାରେ ସମ୍ବଲପୁର ସହରର ବହୁ କଳାକାର ସ୍ୱର୍ଗତ ରଫିଙ୍କ ପ୍ରସିଦ୍ଧ ଗୀତଗୁଡ଼ିକ ମଞ୍ଚରେ ପରିବେଷଣ କରି ସଙ୍ଗୀତ ମାଧ୍ୟମରେ ପଦ୍ମଶ୍ରୀ ମହମ୍ମଦ ରଫିଙ୍କୁ ସଙ୍ଗୀତାଞ୍ଜଳି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୋହମ୍ମଦ ୟୁସୁଫ, ସମ୍ବଲପୁର ସିଟି କ୍ଲବର ସମ୍ପାଦକ। ଆମେ ତ ଏଇଟା ପ୍ରତିବର୍ଷ କରୁଛୁ, ଜୱାନେ ହିନ୍ଦ ଆର୍ ସମ୍ବଲପୁର ସିଟି କ୍ଲବ ମିଶିକରି ମିଳିତ ହିସାବରେ ସବୁ ବରଷ କରୁଛୁ।
କେନୁ କେନୁ ସବୁ କଳାକାର ଆଇଛନ୍, କେନ୍ ଆଧାରିତ ଉପରେ ଗୀତ ଗାଉଛନ୍?
ସମ୍ବଲପୁରର ବି ଅଛନ୍ ଆର୍ ଟିକେ ବାହାରେ ବି ଆସିଛନ୍। ନୂଆ ପୁରୁଣା ଲୋକ କଳାକାରମାନଙ୍କୁ ଦିଆଯାଉଛେ ଚାନ୍ସ। ସବୁ ମହମ୍ମଦ ରଫିକର ଗୀତ ଗାଉଛନ୍, ପୁରୁଣା ନୂଆ ମିଶିକରି ଗାଉଛନ୍। ମହମ୍ମଦ ରଫିର 44ତମ ଉତ୍ସବରେ ଏଇଟା ପାଳନ କରାଯାଉଛି।
ଏଇଟା ସ୍ୱର୍ଗୀୟ ମହମ୍ମଦ ରଫିଙ୍କର ଏଇଟା ଆମେ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛୁ ପ୍ରତିବର୍ଷ। ଏଇଟା ତାଙ୍କର 44ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଆପଣମାନେ ଜାଣିଥିବେ, ମହମ୍ମଦ ରଫି, ସ୍ୱର୍ଗୀୟ ମହମ୍ମଦ ରଫି, ସେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନରେ ମାନେ ଯେନ୍ କଣ୍ଠ ଧରିକିରି ଆସିଛନ୍, ସେ କଣ୍ଠ ବୋଧେ ଅପୂରଣୀୟ ଆମମାନଙ୍କ ଲାଗି। ଆଉ ସେନ୍ତା କଣ୍ଠର କେହି ଆଜି ତକ କଳାକାର ଭାରତବର୍ଷରେ ନାଇଁ ବାହାରି। ପଦ୍ମଶ୍ରୀ ପୁରସ୍କାର ମଧ୍ୟ ସେ ଭାରତ ସରକାରଠାରୁ ପାଇଛନ୍। ଆମେ ତାଙ୍କୁ ସବୁଦିନ ଲାଗି ମନେ ରଖିଛୁ। ଆଉ ପ୍ରତିବର୍ଷ ଆମର ଏଇ ସାଂସ୍କୃତିକ ସମାଜ ସମ୍ବଲପୁର ପ୍ରେକ୍ଷାଳୟରେ ଜବାନୀ ହିନ୍ଦ କ୍ଲବ ଏବଂ ସିଟି କ୍ଲବ ତରଫରୁ ଆମେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଆଉ ଏଥିରେ ସମ୍ବଲପୁରର ବହୁତ ଅନେକ ସଙ୍ଗୀତ ପ୍ରେମୀ ଏବଂ ଗାୟକାରମାନେ ଯୋଗ ଦେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।